ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀ ପତିତପାବନ ଧ୍ୱଜା, ଯାସୁ ପତିତପାବନ ବଡ଼ବାନା। ମହାପ୍ରଭୁଙ୍କର ସେଇ ପତିତପାବନ ବଡ଼ବାନାର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେଇ ଭକ୍ତବୃନ୍ଦମାନଙ୍କର କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ। ମହାପ୍ରଭୁ ସଦାସର୍ବଦା ଏ ଭକ୍ତବୃନ୍ଦମାନଙ୍କର ପ୍ରତି କୃପା କରି ଆସିଛନ୍ତି ଆଉ କୃପା ମଧ୍ୟ କରୁଛନ୍ତି ଆଜ୍ଞା। ସେଭଳି ଭାବରେ ଭକ୍ତବୃନ୍ଦମାନଙ୍କୁ ତାଙ୍କର ସାନ୍ନିଧ୍ୟ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ଗୋଟିଏ କଥା ମନରେ ସମସ୍ତଙ୍କ ଭିତରେ ଆସିଥାଏ, ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ତାଙ୍କ ପାଖରେ ସମସ୍ତ ପ୍ରକାରର ଯେ କାଳିଆ ସୁନା, ଶ୍ରୀମନ୍ଦିରରେ କାହିଁକି ମାଟି ପାତ୍ରର ବ୍ୟବହାର କରାଯାଇଥାଏ? କ'ଣ ଅଭାବ ଅଛି ଧନ ସମ୍ପତ୍ତିର ନା ଅଭାବ ନା କ'ଣ ଅଭାବ ରହିଛି? କାଳିଆ ସାଆନ୍ତଙ୍କର ପାଖରେ କିଛି ଅଭାବ ନାହିଁ ଆଜ୍ଞା। ଯେ ସୁନାର ମୁକୁଟ ପିନ୍ଧନ୍ତି, ସୁନାର ବେଶ ହୁଅନ୍ତି, ତାଙ୍କ ପାଖରେ କ'ଣ ପାଇଁ ଏ ମାଟି ପାତ୍ରର ବ୍ୟବହାର କରାଯାଉଛି? କାହିଁକି ମହାପ୍ରଭୁଙ୍କର ମାଟି ପାତ୍ରରେ ଭୋଗ ଲାଗୁଛି? ସବୁ ଥାଇ ଥାଇ ମାଟି ପାତ୍ରର ଏତେ ଆଗ୍ରହ କ'ଣ ପାଇଁ ମହାପ୍ରଭୁଙ୍କର? ଯିଏ 56 କୋଟି ଜୀବଜନ୍ତୁକୁ ପାଳନ କରୁଛନ୍ତି, ଯିଏ ହେଉଛନ୍ତି ଯାହାଙ୍କର ପାଖରେ ସମସ୍ତ ପ୍ରକାରର ଭଣ୍ଡାର ପରିପୂର୍ଣ୍ଣ ହେଇକି ଅଛି, ତାଙ୍କ ପାଖରେ କ'ଣ ପାଇଁ ଏସବୁ ବ୍ୟବସ୍ଥା? କାରଣ କ'ଣ? କାଳିଆ ଧନଙ୍କର ପାଖରେ କ'ଣ ଧନ ନାହିଁ? ମାଟି ପାତ୍ର ମହାପ୍ରଭୁ ବ୍ୟବହାର କରୁଛନ୍ତି, କାରଣ କ'ଣ? ଏ ବିଷୟରେ ସମସ୍ତେ ଜାଣିବା ଦରକାର ଆଜ୍ଞା। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ତାକୁ ଯଦି ଆପଣମାନେ ଶୁଣୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଜଣେଇଦେବେ ଆଜ୍ଞା।
କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ଭଣ୍ଡାରର କଥା, ମହାପ୍ରଭୁ ସୁନା ଥାଳି ନାହିଁ ନା ସୁନା କିଛି ଦ୍ରବ୍ୟ ନାହିଁ ମହାପ୍ରଭୁଙ୍କର ପାଖରେ। ଏ ମାଟିରେ ମହାପ୍ରଭୁ କାଣି କ'ଣ ପାଇଁ ଖାଉଛନ୍ତି? ମାଟି ପାତ୍ର ନିଜେ ପୁଣି ମହାପ୍ରଭୁ କାଳିଆ ସୁନା। ଏ ମାଟି ପାତ୍ର ବ୍ୟବହାର କରିବା ପଛରେ କିଛି ନା କିଛି ତ ରହସ୍ୟ ରହିଥିବ ନା ନାହିଁ? ଅନେକ କଥା ରହିଥାଏ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ବସିଛନ୍ତି, ବିରାଜମାନ କରିଛନ୍ତି ଆଜ୍ଞା, ବିରାଜମାନ କରିଛନ୍ତି ଏଠାରେ। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତାକୁ ସେଇଭଳି ଭାବରେ ଉଦ୍ଧାର କରିଛନ୍ତି ଆଜ୍ଞା। ମାଟିକି ମଧ୍ୟ ମହାପ୍ରଭୁ ଏଠାରେ ଧନ୍ୟ କରିଛନ୍ତି। ଭୂଦେବୀ, ଭୂମି ମାତା ବୋଲି କୁହାଯାଇଛି। ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟାಂ ବିଶ୍ୱସ୍ୟ ଭୁବନ ସଦର୍ତି ପୃଥିବୀಂ ଯଚ୍ଛ ପୃଥିବୀନ୍ଦ୍ରୋହେ ପୃଥିବୀಂ ମାହଂସି। ସେଥିପାଇଁ ମାଟି ପାତ୍ରର ବ୍ୟବହାର ମହାପ୍ରଭୁ ସଦାସର୍ବଦା କରିଥାନ୍ତି। ମାଟି ହେଉଛି ମା, ଆଉ ମାଟିକୁ ଛାଡ଼ିଦେଲେ ମାଟିକୁ କ'ଣ କୁହାଯାଇଥାଏ? ବସୁ ମାତା ବୋଲି କୁହାଯାଇଥାଏ। ମାଟି ଶବ୍ଦଟି ଅନେକ ପ୍ରକାର ରହିଛି। ଆପଣମାନେ ଦେଖିଥିବେ ମାଟି ହାଣ୍ଡି, ମାଟି ଦୀପ ମହାପ୍ରଭୁଙ୍କର ପାଖରେ ବ୍ୟବହାର କରାଯାଇଥାଏ। ମାଟି ସରା, ଅନେକ କଥା ରହିଛି ମାଟିରେ। ଆଉ ଏଇ ମାଟିର ମହାନତା ସମସ୍ତେ ଜାଣିବା ଦରକାର। ମୃତ୍ତିକା ଯାହାକୁ କୁହାଯାଉଛି, ସାଧାରଣତଃ ମାଟି ବାଲିଆ, ଗୁଡ଼ିଆ ଆଉ ମଟାଳ, ଅଟାଳିଆ ବା ଚିକିଟା, ଲୁଣିଆ ଆଉ ପଟୁ, 6 ଶ୍ରେଣୀରେ ବିଭକ୍ତ କରାଯାଇଛି ମାଟିକୁ। ବାଲି ଓ ମାଟି ମିଶା ମାଟିକୁ କୁହାଯାଇଥାଏ କ'ଣ? ଦୋରସା ମାଟି କୁହାଯାଇଥାଏ। ସାଧାରଣତଃ ଚାଷ ଜମିକୁ ଜଳ ଜମି ଓ ନଈକୂଳିଆ ଜମିକୁ କୁହାଯାଇଥାଏ କ'ଣ? ପାଳ ଜମି ମଧ୍ୟ କୁହାଯାଇଥାଏ। ଘର ଓ ଘର ପାଖାପାଖି ଜମି ହିଡ଼ ଜମି, ଗ୍ରାମ ନିକଟସ୍ଥ ଉର୍ବର ଜମିକୁ କଳା ଜମି ମଧ୍ୟ କୁହାଯାଇଥାଏ। ସେ ମାଟିକୁ ନେଇକି ପଟୁ ପଡ଼ିଥିବା ଜମିକୁ ପଟୁ ଜମି ମଧ୍ୟ କୁହାଯାଇଥାଏ। ପଟୁ ମାଟିକୁ, ଯେଉଁ ମାଟିରେ ମୃତ୍ତିକା ଭାଗ ବେଶୀ ତାକୁ କ'ଣ କୁହାଯାଇଥାଏ ନା ମଟାଳ ମଧ୍ୟ କୁହାଯାଇଥାଏ। ଏହାର ଉପର ଶୁଖିଗଲେ ମଧ୍ୟ ଭିତର ଓଦା ଥାଏ। ଏହି କୃଷି ପକ୍ଷରେ ଉପଯୋଗୀ ଆଜ୍ଞା। ମଟାଳ ଜମିର ଅନେକ ଗୁଡ଼ିଏ ଶ୍ରେଣୀ ବିଭାଗ ରହିଛି। ବାଲିଆ ମଟାଳ, ତା ସହିତ ଗୋଡ଼ିଆ ମଟାଳ, ଦୁଧିଆ ମଟାଳ, ତେଲିଆ ମଟାଳ, ଶକ୍ତ ମଟାଳ, ଏଭଳି ଭାବରେ ଅନେକ ଶ୍ରେଣୀର ଅଛି। ଏ ସମସ୍ତ ପ୍ରକାରର ମାଟିକୁ ଦେଖିବେ, ଯେଉଁଟା ପଟୁ ମାଟି ବୋଲି କୁହାଯାଇଥାଏ, ଚିକିଟା ମାଟି, ସେଇ ଚିକିଟା ମାଟିରେ ହିଁ କୁମ୍ଭାର, ଗୋଟିଏ କୁମ୍ଭକାର ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାରର ବାସନ କୋସନ ମାଟିକୁ କାହିଁକି ବ୍ୟବହାର କରାଯାଇଥାଏ ବୋଲି ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ସମସ୍ତେ ମହାପ୍ରଭୁ ଯେଉଁ ଭୋଜନ କରନ୍ତି, ଇଏ ହେଉଛି କ'ଣ ପ୍ରସ୍ତୁତ କରନ୍ତି ମହାଲକ୍ଷ୍ମୀ, ତାକୁ ଜଗନ୍ତି କିଏ? ଦକ୍ଷିଣକାଳୀ ମା। ଆଉ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗିଯାଏ, ତାକୁ ସେଇଭଳି ଭାବର ସହିତ ଯଶୋମତୀ ମାତାଙ୍କର ସ୍ନେହ ଭରା ଯେପରି ଭାବରେ ଥାଏ, ସେଇ ସ୍ନେହର ବସତା କରି ସେବକମାନେ ବାଢ଼ି ଦିଅନ୍ତି ମହାପ୍ରଭୁଙ୍କର ପାଖରେ। ତାପରେ ୟା ଦେହରେ ବ୍ୟବହାର କରାଯାଉଥିବା ଦେଖନ୍ତୁ, ଇଏ ଦୁଇଟି ମା ତ ରହିଲେ, କିନ୍ତୁ ତା ପୂର୍ବରୁ କ'ଣ ରହିଲା ନା ବସୁମାତାଙ୍କର ଠାରୁ ଶସ୍ୟ ଆସିଲା, ବସୁମାତା ପ୍ରଦାନ କଲେ। ଆଉ ବସୁମାତା କ'ଣ ପ୍ରଦାନ କଲେ ନା ନିଜର ପାତ୍ର ପ୍ରଦାନ କଲେ। ମା ମାଟି ମା ସେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଲା। ଏ ସମସ୍ତ ପ୍ରକାରର ମା ମାନେ ରହି ମହାପ୍ରଭୁଙ୍କର ସେବା କରିଥାନ୍ତି ଆଜ୍ଞା। ଆଉ ମାଟିଟି ଯେଉଁଭଳି ଭାବରେ ମାଟିର ଆରମ୍ଭ ହୋଇଥାଏ ଆଜ୍ଞା ମାଟିରୁ, ଆଉ ସିଏ ମଧ୍ୟ ସେଇ ମାଟିରେ ମିଶିଯାଏ, ଧୀରେ ଧୀରେ ମାଟିରେ ମିଶିଯାଏ ଆଜ୍ଞା। ଗୁଣ୍ଡ ହେଇଗଲା ପରେ ପୁନର୍ବାର ମାଟି ହୋଇଯାଇଥାଏ। ସେଥିପାଇଁ ଆଉ ପ୍ରକ୍ରିୟାଟି ବହୁ ସରଳ। ଆଉ ଇଏ ପଞ୍ଚଭୂତର ପ୍ରସ୍ତୁତ ହୋଇଥାଏ ମାଟି। ପଞ୍ଚଭୂତ କ'ଣ? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚଭୂତ ଗଢ଼ା ଅଧମ ଶରୀରା। ପଞ୍ଚଭୂତରେ ଆମ ଶରୀର ଗଢ଼ା। ଏ ମାଟିରେ ମଧ୍ୟ ପଞ୍ଚଭୂତ ଲାଗିଥାଏ। କ'ଣ ଆପଣ ଦେଖିବେ, ମାଟି ତାକୁ ଯେତେବେଳେ ଚକୁଡ଼ା ହବ, ପାଣି ତା ଭିତରେ ପଡ଼ିଲା, କ୍ଷିତି ଜଳ ପାବକ, କ୍ଷିତି ଜଳ ପାବକ ଗଗନ ସମୀରା। ତାପରେ ଅଗ୍ନି ତାକୁ ଜଳା ହବ। ଜଳା ହେଇସାରିଲା ପରେ ଫାଙ୍କା ଅଂଶଟି ହେଉଛି କ'ଣ? ଆକାଶ ତତ୍ତ୍ୱ। ମାଟି ତତ୍ତ୍ୱ, ଜଳ ତତ୍ତ୍ୱ, ତା ସହିତ ଆକାଶ ତତ୍ତ୍ୱ, ତା ସହିତ ଅଗ୍ନି ତତ୍ତ୍ୱ, ଇଏ ସମସ୍ତ ପ୍ରକାର ତତ୍ତ୍ୱ ରହିଲା। କ୍ଷିତି ଜଳ ପାବକ ଗଗନ ସମୀରା। ବାୟୁ ଦେଖିବେ, ତା ଭିତରେ ବାୟୁଟେ ପଶିଲା ପରେ ଯାଇକି ସେ ଶୂନ୍ୟ ପୂର୍ଣ୍ଣତା, ଶୂନ୍ୟତାକୁ ପୂର୍ଣ୍ଣତା ହୋଇଥାଏ, ନହେଲେ କଦାପି ହୋଇପାରେ ନାହିଁ। ଏଭଳି ଭାବରେ ପଞ୍ଚଭୂତ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥାଏ ଆଜ୍ଞା। ସବୁରେ କିଛି ନା କିଛି ତତ୍ତ୍ୱ ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ଆଉ ମାଟି ପାତ୍ରରେ ଭୋଜନ କଲେ ଅନେକ କଥା ରହିଛି ଆଜ୍ଞା। ମାଟି ପାତ୍ର ଯେତେବେଳେ କଥା ଆସିଥାଏ, ସମସ୍ତେ ଜାଣିବା କଥା କ'ଣ ରହିଛି ସେ ମାଟି ପାତ୍ରର ଉପକାରିତା। ମୃତ୍ତିକା ବିଜ୍ଞାନ ମାନେ ମଧ୍ୟ ୟା ଉପରେ ଅନେକ ଗବେଷଣା ମଧ୍ୟ କରିଛନ୍ତି। ମାଟି ପାତ୍ର ଅନେକ ନାମକରଣ କରାଯାଇଛି ଆଜ୍ଞା। ଆଜି କହିବାର ଏଇ ମାଟି ପାତ୍ରର ଉଦ୍ଦେଶ୍ୟ, କାହିଁକିନା ଆଜି ହେଉଛି କୁରାଳ ପଞ୍ଚମୀ। ଏ କୁରାଳ ପଞ୍ଚମୀରେ କଥା ତ ଅନେକ ପ୍ରକାର ରହିଛି ଆଜ୍ଞା। କୁରାଳ ପଞ୍ଚମୀ ସ୍ୱୟଂ ଭାବରେ ଚକ୍ରରେ ପୂଜା ହୋଇଥାନ୍ତି ନାରାୟଣ, ଏ କଥା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ଆଜ୍ଞା, ସୁସ୍ଥ ଉପଯୋଗୀ ହେଉଛି ମାଟି ପାତ୍ର। ପାଣି ମଧ୍ୟ ପିଇବା ଦ୍ୱାରା ଅନେକ କଥା ରହିଥାଏ ଆଜ୍ଞା, ତାକୁ ଜାଣିବା ସମସ୍ତେ ଦରକାର। ମହାପ୍ରଭୁ ସେଇଥିପାଇଁ ମାଟି ପାତ୍ର ଛାଡ଼ି ନାହାନ୍ତି, ଆଉ ମଧ୍ୟ ଛାଡ଼ିବେ ନାହିଁ। ଗରମ ଦିନରେ ଅଧିକାଂଶ ଲୋକେ ଶୋଷ ମେଣ୍ଟେଇବା ଲାଗି ଫ୍ରିଜ୍ ପାଣିର ବ୍ୟବହାର କରନ୍ତି। ତେବେ ନିଶ୍ଚିତ ଭାବରେ ରୋଗ ତାଙ୍କୁ ହୋଇଥାଏ। ତେବେ ଆପଣ ଯଦି ଏହିପରି କରୁଛନ୍ତି, ତେବେ ହେଲେ ସାବଧାନ ରୁହନ୍ତୁ ଆଜ୍ଞା। ଫ୍ରିଜ୍ ପାଣି ପରିବର୍ତ୍ତେ ଆପଣ ମାଟି ପାତ୍ରରେ ରହୁଥିବା ପାଣିକୁ ପିଇବା ଉଚିତ। ଏହା ପ୍ରକୃତିର ଉପାଦାନ ଆଜ୍ଞା, ଥଣ୍ଡା ରହିବା ସହ ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ତାକୁ ଜାଣିବା କଥା। ଦିନକୁ ଦିନ ବାୟୁମଣ୍ଡଳ ତାପମାତ୍ରା ବଢ଼ୁଛି, ତା ଫଳରେ ପ୍ରବଳ ଗରମ ଅନୁଭବ ମଧ୍ୟ ହେଉଛି। ଏଭଳି ସ୍ତରେ ଗରମରୁ ଆସ୍ଥା ପାଇବା ପାଇଁ ବା ଥଣ୍ଡା ପାଇବା ପାଇଁ ଥଣ୍ଡା ପାନୀୟ ଆବଶ୍ୟକ ରହିଛି ଆଜ୍ଞା। ତେବେ ଫ୍ରିଜ୍ କିମ୍ବା ଇଲେକ୍ଟ୍ରୋନିକ୍ ଯେଉଁ ହିସାବରେ ରହିଛି, ଇଏ ସ୍ୱାସ୍ଥ୍ୟ ପାଇଁ ହେଉଛି ହାନିକାରକ। ଏହା ବଦଳରେ ମାଟି ପାତ୍ରରେ ପାଣି ପିଇବା ଉଚିତ। ଏହା ପ୍ରାକୃତିକ ଉପାୟ, ଥଣ୍ଡା ରଖିବାର ସହିତ ବୁଦ୍ଧି କରିଥାଏ ଆଜ୍ଞା। ସେଥିପାଇଁ ମାଟି ପାତ୍ରର ଜଳ ବ୍ୟବହାର କରିବା ଦରକାର। ମାଟି ପାତ୍ରରେ ବ୍ୟବହାର କରିଥିବା ଜଳଟି ଶୁଦ୍ଧ ହୋଇଯାଇଥାଏ ଆଜ୍ଞା। ଆମେ ଯେତେବେଳେ ଶୁଦ୍ଧ ହୁଅନ୍ତି, ସେତେବେଳେ ମାଟିକୁ ଲଗେଇକି ଆଜ୍ଞା ଶୁଦ୍ଧ ହୋଇଥାନ୍ତି। ବିଶେଷ କରି ଆୟୁର୍ବେଦରେ ବିଶ୍ୱାସ କରାଯାଏ ଯେ ମାଟି ପାତ୍ରରେ ପାଣି ପିଇବା ଦ୍ୱାରା, ମାଟି ପାତ୍ରରେ ଭୋଜନ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। କୁହାଯାଇଛି ଯେ ମାଟି ପାତ୍ର ପିଇବା ଦ୍ୱାରା ଗ୍ରୀଷ୍ମ ଋତୁରେ ମଧ୍ୟ ଶରୀରକୁ ଋତୁକାଳୀନ ରୋଗରୁ ରକ୍ଷା ମିଳିଯାଇଥାଏ। ଇଏ ମଧ୍ୟ କିପରି ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ତ ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତି ଏବଂ କୁହାଯାଇଛି ମେଟାବୋଲିଜମ କ୍ଷମତା, ଯାହାକି ଇଂଲିଶର ୱାର୍ଡ଼, ଆମର ତ ଏତେ ଧାରଣା ନାହିଁ, ଯାହା ବି ହଉ, ସେ ମଧ୍ୟ ଶରୀରରେ ଆମର କ୍ଷମତା ମଧ୍ୟ ବଜାଇ ରଖିବା ସହ ସକ୍ଷମ ହେବା ପାଇଁ ମଧ୍ୟ ଆମକୁ ଚେଷ୍ଟା କରିଥାଏ। ଅନେକ ବୈଜ୍ଞାନିକମାନେ ମଧ୍ୟ ୟା ଉପରେ ଗବେଷଣା କରିଛନ୍ତି ଆଜ୍ଞା। ଆଉ ମାଟି ପାତ୍ରରେ ଯିଏ ଖାଏ, ଯାହାକୁ ପେଟ ଗ୍ୟାସ୍ ହେଉଛି ମଧ୍ୟ, ଯଦି ମାଟି ପାତ୍ରର ଜଳ, ମାଟି ପାତ୍ରର ଭୋଜନ କରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ପେଟଜନିତ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଆମେ ଯଦି ଆଜି ରୋଗରେ ପଡ଼ୁଛନ୍ତି, ତା ରୋଗର କାରଣ ହେଉଛି ଏ ବାସନ କୋସନ ଉପରେ ପ୍ରଭାବ ଆଜ୍ଞା ପଡ଼ିଛି। କାହିଁକିନା ଆଗରୁ ସମସ୍ତେ ମାଟି ପାତ୍ରରେ ଖାଉଥିଲେ, ତାପରେ କଂସା ପାତ୍ରରେ ଖାଇଲେ, ତାପରେ ଏବେ ହେଇଗଲା କ'ଣ ଲୁହା ପାତ୍ର, ଷ୍ଟିଲ୍ ଆଜ୍ଞା, କିଛି ନାହିଁ। ତାକୁ ଦେଖିବେ, ତା ଦ୍ୱାରା ଯେଉଁ ରୋଗ ସବୁ ହୋଇଥାଏ ତାକୁ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସମସ୍ତେ। ଏବେ ଆଜ୍ଞା ପ୍ରେସର, ତା ନାଁ କ'ଣ ପ୍ରେସର କୁକର, ସେ କୁକୁର ପାଇଁ ବ୍ୟବହାର କରିବା କଥା ମୁଁ ଯାହା ଜାଣୁଛି। କାହିଁକି ନା ଇଏ ସିଝେନି ତ, ତାକୁ କେବଳ କ'ଣ ଏତେ କମ୍ ସମୟରେ ସିଝିବ ନାହିଁ ଆଜ୍ଞା କୌଣସି ପ୍ରକାର। କାହିଁକିନା ଯାହାକି କୁକୁରକୁ ଭଲ ଲାଗିବା ଜିନିଷ ତାକୁ ତା ଦେହରେ ହେଇପାରିଥାଏ, ସହଜ ଉପାୟ। ଆଉ ଆଜି ଆଜ୍ଞା ଆପଣ ଘଣ୍ଟେ ଭିତରେ ରୋଷେଇ କରିଦେବେ, କିନ୍ତୁ ସିଏ ଅଧଘଣ୍ଟେ ଭିତରେ ଥଣ୍ଡା ହେଇଯିବ। କିନ୍ତୁ ମାଟି ପାତ୍ର ଯଦି ଆପଣ ବ୍ୟବହାର କଲେ 3ରୁ 4 ଘଣ୍ଟା ମଧ୍ୟ, 5 ଘଣ୍ଟା ମଧ୍ୟ ସେ ସେଭଳି ଗରମ ହେଇକି ରହିଯିବ, ଆଉ ଖରାପ ମଧ୍ୟ ହୁଏନି। ମାଟି ପାତ୍ରରେ ପାଣି ପିଇବା ସହିତ ଯେଉଁମାନେ ମଧ୍ୟ ଅନେକ ପ୍ରକାରର ବ୍ୟବହାର କରିଥାନ୍ତି, ତାଙ୍କମାନେ ସେଇମାନଙ୍କୁ ପଚାରିବେ, ସେମାନେ କହିବେ ଆଜ୍ଞା। ଅନେକ କଥା ତା ଭିତରେ ଗୋଟିଏ ପରେ ଗୋଟିଏ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଆଗରୁ ଆମର ପୂର୍ବପୁରୁଷମାନେ ରୋଷେଇ ତଥା ଜିନିଷପତ୍ର ରଖିବା ଲାଗି ମାଟି ପାତ୍ର ବ୍ୟବହାର କରୁଥିଲେ। ଜୀବନ ଶୈଳୀରେ ପରିବର୍ତ୍ତନ ଯୋଗୁଁ ଆଜିକାଲି ଅଧିକାଂଶ ଲୋକ ବିଭିନ୍ନ ପ୍ରକାରର ବାସନକୁ ବ୍ୟବହାର କରୁଛନ୍ତି। ପ୍ରକୃତରେ କିନ୍ତୁ ସେସବୁ ଅପେକ୍ଷା ଆମର ପୁରୁଣା ସମୟରେ ବ୍ୟବହାର ହୋଇଥିବା ମାଟି ପାତ୍ରର ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ରହିଛି। ଏ ବିଷୟରେ ଜାଣିବା କଥା ଆଜ୍ଞା। ମହାପ୍ରଭୁ ଏଠାରେ ଦର୍ଶାଇ ଦେଉଛନ୍ତି ଆଜ୍ଞା, ନା ସୁବର୍ଣ୍ଣର କିଛି ନାହିଁ, ନା ତାଠାରୁ ଅନ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମହାପ୍ରଭୁଙ୍କର ପାଖରେ ହେଇପାରିବନି, ସେ ସମସ୍ତ ପ୍ରକାର ବ୍ୟବହାର ହେଇପାରିବ ଆଜ୍ଞା। କୁହାଯାଇଛି ଯେ 84% ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ ଯଦି ଅନ୍ୟ ବାସନ ମାନଙ୍କରେ, ଆଲୁମିନିୟମ ଯାହାକୁ ଆମେ ବ୍ୟବହାର କରୁଛନ୍ତି ବେଶୀ କରି, ତାଦ୍ୱାରା ଦେଖନ୍ତୁ 84 ତାଠାରୁ ଅଧିକ ମଧ୍ୟ। ପିତ୍ତଳ ବାସନରେ ରୋଷେଇ କଲେ 7% ନଷ୍ଟ ହୋଇଯାଇଥାଏ, କିନ୍ତୁ ମାଟି ପାତ୍ରରେ ରୋଷେଇ କଲେ ପୁଷ୍ଟିକତା ବିଲକୁଲ ଯେଉଁ ଆପଣ ଦେଖିବେ ନଷ୍ଟ ହୁଏ ନାହିଁ। ଆପଣ ହିସାବରେ ମାଟି ପାତ୍ର ଥରେ ବ୍ୟବହାର କଲେ 2-3 ଥର ବ୍ୟବହାର କରିହେବ ନାହିଁ। ସେଥିପାଇଁ ଏପରି ଭାବରେ 80 ଭାଗ ନଷ୍ଟ ହୋଇଯିବା ଅପେକ୍ଷା ପିତ୍ତଳ ବାସନରେ ଆପଣ ବ୍ୟବହାର କରନ୍ତୁ। ମାଟିର ପ୍ରକୃତରେ ଭାବରେ ଦେଖିବାକୁ ଗଲେ ମାଟିରେ ପ୍ରାକୃତିକ ଭାବେ 40% ପାଣି ଥାଏ ଆଜ୍ଞା। ସେହିପରି ଆପଣ ଦେଖିବେ ଅନେକ ପ୍ରକାରର ତା ଭିତରେ, କାହିଁକିନା ମାଟିର ଅନେକ ପ୍ରକାରର ଗୁଣ ଅଛି, କ୍ୟାଲସିୟମ ଅଛି, ଫସ୍ଫରସ୍ ତାର ମଧ୍ୟ ରହିଛି, ଲୌହ ମଧ୍ୟ ଅଛି, ଏଭଳି ଭାବରେ ଅନେକ ଗୁଣ ଅଛି। ସେଥିପାଇଁ ପ୍ରସ୍ତୁତ ହୋଇଥିବା ପାତ୍ରକୁ ବ୍ୟବହାର କଲେ ଏସବୁ ଧାତୁର କିଛି ଅଂଶ ଆମ ଶରୀରକୁ ମଧ୍ୟ ଯାଇଥାଏ। ସବୁବେଳେ ଯେଉଁ ଲୌହରେ ଲୋହା ପାତ୍ର ଯେଉଁ ସେଭଳି ଭାବରେ ଆଲୁମିନିୟମରେ ଇଏ ମଧ୍ୟ ତା ଭିତରେ ଗରମ ହେବା ମାନେ ସେ ତରଳିଥାଏ। କାହିଁକିନା ଯେତେବେଳେ ଲୁହାଟିକୁ ଗରମ କରାଯାଇ ଗୋଟିଏ ପାତ୍ର ସୃଷ୍ଟି କରାଯାଉଛି, ଯେତେବେଳେ ଆମେ ବସଉଛନ୍ତି ଯା ଉପରେ ସେ ମଧ୍ୟ ଗରମ ହେବ, ତା ମଧ୍ୟ ଆମ ଭିତରକୁ ଯାଇଥାଏ। ସେଥିପାଇଁ ପିତ୍ତଳ ଗଲେ ଆମକୁ ଭଲ। ତା ସହିତ ଆପଣ ଯଦି ମାଟିରେ ସମ୍ପୂର୍ଣ୍ଣ ଭାବରେ ଇଏ କରିବେ ତାହେଲେ ମଧ୍ୟ କିଛି ଯିବ ନାହିଁ। ମାଟି ପାତ୍ରରେ ରୋଷେଇ କଲେ ଖାଦ୍ୟ ଖୁବ୍ ଧୀରେ ରୋଷେଇ ହୋଇଥାଏ। ଇଏ ହେଉଛି ସମସ୍ୟାର କାରଣ ସମସ୍ତଙ୍କୁ ହେଇଛି, ଯାହାଦ୍ୱାରା କି ତାହା ପୋଡ଼ିଯିବାର ଆଶଙ୍କା କମ୍ ଥାଏ, ବେଶୀ ନଥାଏ। କିନ୍ତୁ ଆପଣ ଆଲୁମିନିୟମରେ ଦେଖିବେ କିମ୍ବା ଷ୍ଟିଲରେ ଦେଖିବେ ଶୀଘ୍ର ପୋଡ଼ିଯିବ। କେବଳ ସେତିକି ନୁହେଁ ଆଜ୍ଞା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଘୋଡ଼ଣୀ ବ୍ୟବହାର କରି ରୋଷେଇ କରାଯାଉଥିବାରୁ ଖାଦ୍ୟ ପ୍ରକୃତ ସ୍ୱାଦ ତଥା ସୁଗନ୍ଧି ମିଳିଥାଏ। ମାଟି ପାତ୍ରରେ ରୋଷେଇ କଲେ ଖୁବ୍ କମ୍ ତେଲ ବ୍ୟବହାର ହୋଇଥାଏ, ଏହାଦ୍ୱାରା ଖାଦ୍ୟରେ ଚର୍ବି ଅଂଶ କମିଥାଏ। ତେଣୁ ମେଦବହୁଳତା, ମଧୁମେହତା, ରକ୍ତଚାପ ଭଳି ବିଭିନ୍ନ ପ୍ରକାରର ଜୀବନଶୈଳୀ ଜନିତ ଯେଉଁ ରୋଗରୁ ରକ୍ଷା ମିଳିଯାଇଥାଏ। ମହାପ୍ରଭୁ ସେଇଥିପାଇଁ ଆଜ୍ଞା ସଂସାରକୁ ବାର୍ତ୍ତା ଦେବା ପାଇଁ ମାଟି ପାତ୍ରର ବ୍ୟବହାର କରୁଛନ୍ତି ଆଜ୍ଞା। ମାଟି ତାୱାରେ ପ୍ରସ୍ତୁତ ରୁଟି ଆପଣ ଥରେ ଖାଇବେ, ତାର ସ୍ୱାଦ ଦେଖିବେ, ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ବୋଲି କୁହାଯାଇଛି। କାରଣ ଅଟା ମାଟିର ଗୁଣକୁ ଅବଶୋଷିତ କରିଥାଏ, ଏହାଦ୍ୱାରା ରୁଟିର ପୁଷ୍ଟିକତା ବଢ଼ିଥାଏ। ଏହା ସହ ସେଥିରେ ଥିବା ବିଭିନ୍ନ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ରକ୍ଷା ହୋଇଥାଏ। କେବଳ ସେତିକି ନୁହେଁ ଆଜ୍ଞା, ମାଟି ତାୱାରେ ରୁଟି ଖାଇଲେ ଗ୍ୟାସ୍, ତା ସହିତ ଆପଣ ଦେଖିବେ କ'ଣ ବଦହଜମି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଆଜିକାଲି ପରବର୍ତ୍ତିତ ଜୀବନଶୈଳୀକୁ ବହୁ ଲୋକମାନେ ମଧ୍ୟ ଆପଣେଇ ନେଇଗଲେଣି। ଘରେ ଘରେ ମଧ୍ୟ ମାଟି ପାତ୍ର ହେଲାଣି, ଯାହାକି ତାକୁ ମଧ୍ୟ ମାଟିର ତାୱା ମଧ୍ୟ ବ୍ୟବହାର କରୁଛନ୍ତି, ମାଟିର ପାତ୍ର ମଧ୍ୟ ରଖିଲେଣି। ତାକୁ ରଖିବା କଥା ଆଜ୍ଞା, କିନ୍ତୁ ତାକୁ ଯତ୍ନବାନ ହେବା ଦରକାର। ସେଇଥିପାଇଁ ଯତ୍ନବାନ ନହେଲେ ସେ ରହିବ ନାହିଁ। ଆଉ ମହାପ୍ରଭୁଙ୍କର ଥରିଏ ବ୍ୟବହାର କରିବେ ଆଜ୍ଞା, ଦ୍ୱିତୀୟ ଥର ବ୍ୟବହାର ନାହିଁ କୌଣସି ପ୍ରକାର। ଦେଖିବେ ବଡ଼ ବଡ଼ ସମସ୍ତ ସ୍ଥାନରେ ଦେଖିବେ ମାଟି ପାତ୍ରରେ ମଧ୍ୟ ଚା ପିଇଥାନ୍ତି। ତାଙ୍କୁ ଭଲ ଲାଗେ ମାଟି ପାତ୍ରରେ ଚା ପିଇବା ପାଇଁ। ଯଦି ମାଟି ପାତ୍ରରେ ଚା ପିଇବା ପାଇଁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ରୋଷେଇ ଖାଦ୍ୟ ମଧ୍ୟ ଭଲ ଲାଗିଥାଏ। ଯେଉଁଠି ଲେଖାଯାଇଥିବ ମାଟି ପାତ୍ରରେ ଏଇ ଏଇ ଜିନିଷ ପ୍ରସ୍ତୁତ ହେଉଛି, ସେଇଠି ଆଜ୍ଞା ବେଶୀ ଭିଡ଼ ମଧ୍ୟ ଲାଗିଥାଏ। ଅନେକ ପ୍ରକାରର କଥା ରହିଛି। ମହାପ୍ରଭୁ ଏଠି ମାଟି ପାତ୍ରରେ ବ୍ୟବହାର କରି ସାରା ସଂସାରକୁ ଏଇ ବାର୍ତ୍ତା ଦିଅନ୍ତି ଯେ ଆମେ ମାଟିରୁ ଆରମ୍ଭ ହୋଇଛନ୍ତି ଆଉ ମାଟିରେ ମଧ୍ୟ ମିଶିଯିବା, ଆଉ ମଝି ସମୟ କାହିଁକି ସେ ମାଟିକୁ ଛାଡ଼ିଦେବା? ସେଥିପାଇଁ ପ୍ରତ୍ୟେକ ଦିନ ମାଟିର ଉପଯୋଗତା କରିଛନ୍ତି ମହାପ୍ରଭୁ, ଆଉ ଶିକ୍ଷା ଦେଉଛନ୍ତି ଆପଣମାନେ ମଧ୍ୟ ସେଭଳି ଭାବରେ ମାଟି ପାତ୍ରକୁ ବ୍ୟବହାର କରନ୍ତୁ ଆଉ ଜୀବନକୁ ମଧ୍ୟ ସୁରସ ସରସ ସୁନ୍ଦର ଆଉ ରୋଗମୁକ୍ତ ମଧ୍ୟ କରନ୍ତୁ। ଆଜି ମହାପ୍ରଭୁଙ୍କର ପଞ୍ଚମୀ ତିଥି। ପଞ୍ଚମୀ ତିଥି ହୋଇଥିବା ଦ୍ୱାରା ଆଜି ବିଶେଷ ନୀତି ରହିଛି ଆଜ୍ଞା। ମହାପ୍ରଭୁ ଯୁଦ୍ଧ କରିବେ। କାହା ସହିତ ଯୁଦ୍ଧ କରିବେ? କାହା ସହିତ ଯୁଦ୍ଧ କରିବେ ନା ନାହିଁ? ଯୁଦ୍ଧ ନ କଲେ କିପରି ଭାବରେ ହେବ? ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ମହାପ୍ରଭୁଙ୍କର ଘୋଡ଼ ଅଧିବାସିତ ତିଥି ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ବଢ଼ି ସାରିଲା ପରେ ପରେ ପୂଜାପଣ୍ଡାଙ୍କର ଦ୍ୱାରା ଭୋଗ ମଣ୍ଡପ ଘରେ ମହାପ୍ରଭୁଙ୍କ ମାନଙ୍କର ପାଇଁ ଘୋଡ଼ ବସ୍ତ୍ର ଅଧିବାସ କରାଯିବ। ତତ୍ପରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ହୋଇ ମହାସ୍ନାନ ନୀତି ହୋଇ ମହାପ୍ରଭୁ ଜଣଙ୍କ ସହିତ ଯୁଦ୍ଧ କରିବେ। କିପରି ଭାବରେ? ଶୀତ ଗୋଟେ ଋତୁ ସହିତ ଆଜ୍ଞା ଯୁଦ୍ଧ କରିବେ। ମହାପ୍ରଭୁ ଗ୍ରୀଷ୍ମ ଋତୁ ସହିତ ଯୁଦ୍ଧ କରନ୍ତି ନାହିଁ, କାହିଁ ବର୍ଷା ଋତୁ ସହିତ ଯୁଦ୍ଧ କରନ୍ତି ନାହିଁ, କାହିଁ ଶରତ ଋତୁ ସହିତ ତ ଯୁଦ୍ଧ କରନ୍ତି ନାହିଁ, ତାହେଲେ ଏଇ ଶୀତ ଋତୁ ସହିତ କାହିଁ ଯୁଦ୍ଧ କରୁଛନ୍ତି ମହାପ୍ରଭୁ? କାହିଁକିନା ସବୁ ପରିସ୍ଥିତିକୁ ମହାପ୍ରଭୁ ଦେଖନ୍ତି। ଶୀତ ସହିତ ଯୁଦ୍ଧ କରିବେ କ'ଣ ଖଣ୍ଡା ତଲୁଆର ଧରିକି? ନାଇଁ ନାଇଁ ଆଜ୍ଞା, ମହାପ୍ରଭୁ ଶୀତ ହେଉଛି ତ ତାଙ୍କୁ ଶୀତ ନ ହେବା ପାଇଁ ସେ ଦେଖେଇବେ ଯେ ଶୀତ ହେଉନି। ସେଥିପାଇଁ ମହାପ୍ରଭୁଙ୍କର ରାତ୍ରରେ ମଇଲମ ହୋଇ ମହାସ୍ନାନ ନୀତି ହେବ। ତାପରେ ଝିନ ପତନୀ ଲାଗି ହୋଇ ବେଶ ଅନୁଷ୍ଠିତ କରାଯିବ। ଆଜି ରାତି ସାରା ପ୍ରଭୁ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁର ମାନ ରଖିବା ପାଇଁ ଶୀତ ଋତୁ ସହିତ ଆଜ୍ଞା ଯୁଦ୍ଧ କରିବେ। ଋତୁଚକ୍ରରେ ଶୀତ ଋତୁ ଆଜ୍ଞା, ଶୀତ ଋତୁ ହାରିଯିବ ଆଜ୍ଞା, ଶୀତ ଋତୁ ହାରିଯିବ। ହାରି ସାରିଲା ପରେ ପରେ ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତ ଋତୁର ପ୍ରବେଶ ହୋଇଥାଏ। ଏପର୍ଯ୍ୟନ୍ତ ଶୀତ ଆଜ୍ଞା ଆମକୁ କେତେ ଏତେ ମଧ୍ୟ ଭଲ ଭାବରେ କାହାକୁ ଶୀତ ଲାଗୁନାହିଁ, କିନ୍ତୁ କାଲିଠାରୁ ଶୀତ ଲାଗିବ। ମହାପ୍ରଭୁ ଘୋଡ଼ ଧାରଣ କରିବେ ନା, ସେଭଳି ଭାବରେ। କିନ୍ତୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଗରେ ଶୀତ କର୍ତ୍ତୃତ୍ୱ ବା କେତେ? ମହାପ୍ରଭୁଙ୍କର ଆଗରେ ଶୀତର କର୍ତ୍ତୃତ୍ୱ କ'ଣ? କିଛି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଆଗରେ ଶୀତର କର୍ତ୍ତୃତ୍ୱ ବା କେତେ? ଶୀତକୁ ଭୂକ୍ଷେପ ନ କରି ଆଜି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଖଣ୍ଡୁଆ ପାଟ ପରିବର୍ତ୍ତନରେ ମହାପ୍ରଭୁ ପତଳା ପତନୀ ବା ଝିନ ବସ୍ତ୍ର ଲାଗି ହୁଅନ୍ତି ଆଜ୍ଞା। ତା ଦେଖି ଆପଣମାନେ ଭାବୁଥିବେ ମହାପ୍ରଭୁଙ୍କର ଇଏ କିପରି ଭାବରେ ଲୀଳା ଆଜ୍ଞା। ଇଏ ଲୀଳା ଆଜ୍ଞା, ଶୀତ ଋତୁ ଶ୍ରୀଅଙ୍ଗ ଚରଣ ତଳେ ଗୁହାରି କରେ, ହେ ମହାପ୍ରଭୁ, ମୋର ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କରନ୍ତୁ। ମୋର ସ୍ରଷ୍ଟା ଯଦି ଆପଣ ମୋର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ତେବେ ପୃଥିବୀବାସୀ ମୋତେ କାହିଁକି ବା ଗ୍ରହଣ କରିବେ? ମୋର ବିଶେଷତ୍ୱ ବା କ'ଣ ରହିବ? ଏହା ଶୁଣି ପ୍ରଭୁ ଶୀତକୁ ଆଶ୍ୱାସନା ଦିଅନ୍ତି ଏବଂ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ନିମନ୍ତେ ଘୋଡ଼ ଲାଗି ଅଧିବାସ ପାଇଁ ଆଜ୍ଞା ଦିଅନ୍ତି। ଶୁକ୍ଳାୟମ ପଞ୍ଚମ୍ୟାಂ ଚତୁର୍ଥ୍ୟାର୍ଚନବାସତଃ ଚତୁର୍ବିଂଶାଭିଧିର୍ମେତୋ ମୁପାଚାସ୍ତୋ ପୂଜୟେତ୍। ମହାପ୍ରଭୁ ଶୀତକୁ କୁହନ୍ତି କ'ଣ? ଶୀତକୁ କହିଲେ ନାଥ ଶୁଣ ମୋ ବଚନ। ଶୀତକୁ କହୁଛନ୍ତି ମହାପ୍ରଭୁ, ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ। କ୍ୟାକୁ ନା ତପି, ଦୁଃଖୀ, ରଙ୍କି ଆଉ ନିରାଶ୍ରୟୀ। କ'ଣ ଗରମ ଦିନେ କଷ୍ଟ ହୁଏନି? ଗରମ ଦିନେ କଷ୍ଟ ହେଲେ ମଧ୍ୟ ସହିଯାଆନ୍ତି ଆଜ୍ଞା। ଗୋଟିଏ ସାଧାରଣ ଚାଳିଟେ ଥିଲେ ମଧ୍ୟ ବର୍ଷା ହେଉଥିଲେ ତାକୁ ରକ୍ଷା ହେଇପାରିବେ। ଗଛ ମୂଳରେ ବସିଗଲେ ଶାନ୍ତି ପ୍ରାପ୍ତି ହେବ। ଦେଖିବା, ଗୋଟେ ଚାଳିଟେ ଅଛି, ତା ଭିତରେ ଯଦି ଶୀତ କରୁଥିବ ଜଣେ ବସିଯିବ, ତା ଶୀତ କ'ଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ? କଦାପି ମଧ୍ୟ ଛାଡ଼ିବ ନାହିଁ। ସେଥିପାଇଁ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରନ୍ତି, ସର୍ତ୍ତ ରଖନ୍ତି କ'ଣ? ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ, ନ ପୀଡ଼ିବୁ ତାଙ୍କୁ, ନ ସମ୍ପୂର୍ଣ୍ଣ ଭାବରେ କଦାପି ତାଙ୍କୁ ଲାଗିବୁନି। ନ ପଡ଼ିବୁ ନ ପୀଡ଼ିବୁ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳେ ତୋଠାରେ ପରାଜୟ ମୁଁ ମାନିବି। ଯଦି କରିବୁ ଏ ସତ୍ୱରେ ଯଦି ରାଜି, ଯିଏ ତପି ଆଜ୍ଞା, ଦେଖିବେ ବଦ୍ରିନାଥରେ ହିମାଳୟରେ ମଧ୍ୟ ସେ ତପ କରୁଥାନ୍ତି ଏ ଶୀତ ସମୟରେ, ତାଙ୍କୁ ଯେପରି ଭାବରେ ନ ଲାଗିବ ଶୀତ ଆଜ୍ଞା। ଆଉ କିଏ ନା ଦୁଃଖୀ, ଯାଙ୍କର ପାଖରେ ନାହିଁ। କୁହାଯାଇଛି ଯେତେ ବସ୍ତ୍ର ସେତେ ଶୀତ, କଥାରେ ନାହିଁ? ଯାହା ପାଖରେ ଯେତେ ବସ୍ତ୍ର ଥିବ ତାକୁ ବେଶୀ ଶୀତ କରୁଥିବ, କିନ୍ତୁ ଯାହା ପାଖରେ କିଛି ନାହିଁ ତାକୁ ମଧ୍ୟ ଶୀତ କରେ ନାହିଁ। ସେଥିପାଇଁ ମହାପ୍ରଭୁ କହୁଛନ୍ତି ତପି ଆଉ ଦୁଃଖୀ, ଦୁଃଖୀମାନଙ୍କୁ ଏତେ ଶୀତ ଲାଗେନି। ଆମେ ସୁଇଟରରେ ପିନ୍ଧିଥିବା, ସାଲ ଘୋଡ଼େଇଥିବା, ମୁଣ୍ଡରେ ଟୋପି ପିନ୍ଧିଥିବା, ତଥାପି ମଧ୍ୟ ଆମକୁ ମଧ୍ୟ ଶୀତ ଲାଗୁଥାଏ। ପାଦରେ ମଧ୍ୟ ସେଇ ପାଦତ୍ରାଣକୁ ପିନ୍ଧିଥିବା, ତଥାପି ମଧ୍ୟ ଆମକୁ ଶୀତ ଲାଗୁଥିବ। କିନ୍ତୁ ଦୁଃଖୀ ଜଣେ ତା ପାଖରେ କ'ଣ ଅଛି? ଏମିତି ମଧ୍ୟ ଦୁଃଖୀ ଅଛନ୍ତି ଆଜ୍ଞା, ଆଗରୁ କଥା ଶୁଣିଛି, ଆପଣମାନେ ଏବେ ମଧ୍ୟ ଶୁଣିଥିବେ, ମସିଣା ଘୋଡ଼େଇକି ଶୋଇପଡ଼ନ୍ତି। କୁଆଡ଼େ ମସିଣାରେ ଭାରି ଜୋରେ କୁଆଡ଼େ ଗରମ ଲାଗେ, ଏଭଳି ମଧ୍ୟ ଅଛି। ଯାହା ପାଖରେ ନାହିଁ ମସିଣା ଅଛି, ସେ ମଧ୍ୟ ସେଇ ମସିଣାକୁ ଘୋଡ଼େଇକି ଶୋଇପଡ଼ନ୍ତି ଆଜ୍ଞା। ଦୁଃଖୀ ରଙ୍କି, ଯିଏ ନିରାଶ୍ରୟୀ, ଯାହାର ଆଶ୍ରୟ ନାହିଁ, ଦେଖିଥିବେ ସେ ବୁଲୁଥିବେ ଆଜ୍ଞା, ଶୀତ ତାଙ୍କୁ ଲାଗୁନଥିବ ଏତେ। କାହିଁକିନା ମହାପ୍ରଭୁ କଥା, ମହାପ୍ରଭୁଙ୍କୁ ଶୀତ କଥା ଦେଇଥାଏ, ଆଜି କଥା ଦେବ, ତାପରେ ମହାପ୍ରଭୁ ଯାଇକି କାଲି ଘୋଡ଼ ପିନ୍ଧିବେ। ଦ୍ୱାଦଶ ଯାତ୍ରା ଭିତରୁ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା, ଯାହାର ନାମ ପ୍ରାବୋରଣ ଷଷ୍ଠୀ, ଯାହାକି ଓଢ଼ଣୀ ଷଷ୍ଠୀ ମଧ୍ୟ କୁହାଯାଇଥାଏ। ଆଜି ପଞ୍ଚମୀ, କାଲି ଷଷ୍ଠୀ। ସେଥିପାଇଁ କୁହାଯାଇଛି କ'ଣ, ମହାପ୍ରଭୁ ଯାହା କରନ୍ତି ଆଜ୍ଞା ଶାସ୍ତ୍ରୀୟର ପ୍ରମାଣ ଅନୁସାରେ କରିଥାନ୍ତି ଆଜ୍ଞା। ଶାସ୍ତ୍ରୀୟର ପ୍ରମାଣ ଅନୁସାରେ ମହାପ୍ରଭୁ କରିଥାନ୍ତି, ବିନା ଶାସ୍ତ୍ରରେ କିଛି ମହାପ୍ରଭୁ କରନ୍ତି ନାହିଁ। ମାର୍ଗଶିରେ ଶୀତେ ପକ୍ଷେ ଜାଷ୍ଟମୀ ତିଥି ସଂଯୁକ୍ତା, ଜାଷ୍ଟମୀ ତିଥି ସଂଯୁକ୍ତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ଏ ସମସ୍ତ ପ୍ରକାରର ଫଳ ପ୍ରଦାନ କରିଦିଅନ୍ତି ଆଜ୍ଞା। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ରହିଛି। ଏ ଦ୍ୱାଦଶ ଯାତ୍ରାରେ ଆପଣ କ'ଣ କ'ଣ ଜାଣିଥିବେ?
ମଞ୍ଚ ସ୍ନାନ ରଥ ବରଗତି ଶୟନମ ଚାୟନମ ଦ୍ୱୟମ। ମହାପ୍ରଭୁଙ୍କର ଶୟନମ ଚାୟନ ଦ୍ୱୟମ, ପାର୍ଶ୍ୱ ନିବୃତ୍ତି ପ୍ରାବୃତେ, ଯେଉଁ ପ୍ରାବୃଟ ଯାହାକୁ କୁହାଯାଇଛି ପ୍ରାବୃତ ପ୍ରାବରଣ ଷଷ୍ଠୀ, ସେ ହେଉଛି ପ୍ରାବରଣ, ସେ ହେଉଛି କାଲି ହେଉଛି ପ୍ରାବରଣ ଷଷ୍ଠୀ। ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ଆଜ୍ଞା। ସାତୁ ପ୍ରାବରଣୀ ବା ପାବରଣୀ ନାମ ସର୍ବକାମ ଫଳପ୍ରଦ। ମାର୍ଗଶିରେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁକ୍ତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରାଳଙ୍କୃତ ପ୍ରଯଚ୍ଛତି ସର୍ବକାମାନ ସ୍ୱର୍ଗ ମୁଖ୍ୟ ଚ ଦୁର୍ଲଭମ। ଏ ସ୍ୱର୍ଗ ଆଉ ମୁଖ୍ୟ ଠାରୁ ଦୁର୍ଲଭ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ଜଗତବାସୀଙ୍କୁ ରକ୍ଷା କରିବା ପାଇଁ ତାପି, କାହିଁକିନା ଶୀତ ଦିନ ନ ଆସିଲେ ଭଲ ଲାଗେନି ଆଜ୍ଞା। ଶୀତ କିଛି କିଛି ଜଣଙ୍କୁ କଷ୍ଟ ଦିଏ, ଆଉ କିଛି ଜଣଙ୍କୁ ଆନନ୍ଦ ଦିଏ। ସବୁ ଋତୁ ଆଜ୍ଞା, କାହାକୁ ଆନନ୍ଦ ତ କାହାକୁ ନିରାନନ୍ଦ। ତା ବୋଲି କ'ଣ ଋତୁ ଆସିବନି ଶୀତ ଋତୁ ନା ଗରମ ଋତୁ ଆସିବନି? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଷଡ଼ ଋତୁ ଆଜ୍ଞା ସେବା କରିଥାନ୍ତି। ଶୀତ ମଧ୍ୟ ମହାପ୍ରଭୁଙ୍କୁ ଗ୍ରହଣ କରିଥାଏ, ମହାପ୍ରଭୁ ମଧ୍ୟ ଶୀତକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଘୋଡ଼ ପିନ୍ଧିଥାନ୍ତି ଆଜ୍ଞା। ଦେଖିବେ ମହାପ୍ରଭୁ ଯେତେବେଳେ ଘୋଡ଼ ପିନ୍ଧିବେ ଖାଲି ଆଖି ଦେଖାଯିବ ଆଜ୍ଞା, ଆଉ କିଛି ଦେଖାଯିବନି। କେବଳ ଆଖି ଦେଖାଯିବ, ଆଉ କିଛି ଦେଖାଯିବନି ମହାପ୍ରଭୁଙ୍କର। ଅନେକ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର ସେ ଘୋଡ଼କୁ ନେଇ। ଏଇ ଦିନରେ କୁହାଯାଇଛି କ'ଣ, ଭକ୍ତ ଯେତେବେଳେ ଉକ୍ତ ବେଶକୁ ଦର୍ଶନ କରି ଭକ୍ତ ଦୀନବନ୍ଧୁ ଦାସ ନିଜର ଜଗମୋହନ ଛନ୍ଦରେ ଲେଖିଛନ୍ତି ଆଜ୍ଞା। ଏମନ୍ତେ ହିମ ସମୟେ ଜଗନ୍ନାଥ ଦେବ ରାୟେ ଦିବ୍ୟ ଘୋଡ଼ମାନ ନିଘୋଡ଼ କରି ସେ ଶ୍ରୀଅଙ୍ଗରେ ଲାଗି ହୁଏ। ନିଘୋଡ଼ ହୋଇ ଶ୍ରୀଅଙ୍ଗରେ ଲାଗି ହୁଅନ୍ତି। ଶ୍ରୀକର୍ପୂର ଗନ୍ଧା ଛନ୍ଦି ଶ୍ରୀଅଙ୍ଗରେ ଫେଟା ଗନ୍ଧି ଶୀତଳ ପିତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖକୁ ଥାଇ ଘଞ୍ଚି। ଅନେକ ମରୁଆ କୁନ୍ଧ କୁସୁମାରେ ମାଳ ବୁନ୍ଧ ମଣ୍ଡି ହୋଇ ମହାସୁଖକୁ ନିଅନ୍ତି ପରମାନନ୍ଦ ଗୋବିନ୍ଦ। ଦିନେ ଦିନେ ଦିବ୍ୟ ବେଶ ହୁଅନ୍ତି ଯେ ପିତବାସ, ଦାସର ଦାସର ଦାସ ହୋଇଥିବାରୁ ଦେବତାମାନଙ୍କୁ ଆସ। ଦାସର ଦାସ ଦାସ ହୋଇଥିବାରୁ ଦେବତାମାନଙ୍କର ଆସ। ଦେବତାମାନଙ୍କର ମଧ୍ୟ ଆଶା ରହିଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଜ୍ଞା। ମକରାକୃତି କୁଣ୍ଡଳ ମଣ୍ଡି ଥିଲେ ଗଣ୍ଡସ୍ଥଳ, ମୁଣ୍ଡ ମଣ୍ଡଳୀ କି ଶୋଭା ଦିଶୁଥାଇ ନେତ୍ରକୁ ଦେଇ ସୁଫଳ, ନେତ୍ରକୁ ସୁଫଳ ଖାଲି ଦେଇଥାନ୍ତି, କେବଳ ନେତ୍ର ଦେଖାଯାଉଥାଏ ମହାପ୍ରଭୁଙ୍କର ଆଜ୍ଞା। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ କାଲି ଘୋଡ଼ ଲଗେଇବେ। ଆପଣମାନଙ୍କର ଘରେ ଥିବା ଦିଅଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶୀତ ବସ୍ତ୍ର ପିନ୍ଧନ୍ତୁ। ମୋତେ ଜଣେ ମଝିରେ ମଧ୍ୟ ପଚାରିଲେ, କହିଲେ ମହାପ୍ରଭୁଙ୍କୁ ଆମକୁ ଶୀତ ହେଲାଣି, ମହାପ୍ରଭୁଙ୍କୁ କ'ଣ ଶୀତ ହେଇନି? ମୁଁ କହିଲି ହଁ, ମହାପ୍ରଭୁଙ୍କୁ ଶୀତ ହେଉଛି। ମହାପ୍ରଭୁଙ୍କୁ ଏବେ ଅଳ୍ପ ଅଳ୍ପ ଶୀତ ହେଉଛି, ସ୍ୱଳ୍ପ ଶୀତ ବୋଲି ଯାହାକୁ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଜାମା ଲାଗି ହେଉଛି। ଜାମା ଲାଗି ମହାପ୍ରଭୁଙ୍କର ଆଜି ହେଉଛି ଅନ୍ତିମ। ପୁନର୍ବାର ମହାପ୍ରଭୁ ଆଜିଠାରୁ ଘୋଡ଼ ଲଗେଇଲେ, କାଲିଠାରୁ ଘୋଡ଼ ଲଗେଇବେ, ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗିବ। ତାପରେ ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶ୍ରୀପଞ୍ଚମୀ ଠାରୁ କ'ଣ ଭଲ ଭାବରେ ଶୀତ ଛାଡ଼ିବ କି? ଛାଡ଼ି ନଥିବ। ସେଥିପାଇଁ ସ୍ୱଳ୍ପ ଶୀତ ଅନୁସାରେ ମହାପ୍ରଭୁ ପୁନର୍ବାର କ'ଣ ପିନ୍ଧିବେ ନା ସେଇଭଳି ଭାବରେ ସ୍ୱଳ୍ପ ଜାମା ଲାଗି।
ଏବେ ମହାପ୍ରଭୁଙ୍କର ଜାମା ଲାଗି ମଧ୍ୟ ଚାଲିଥିଲା। ଆଉ ସେଭଳି ଭାବରେ କାଲିଠାରୁ ମଧ୍ୟ ଘୋଡ଼ ପିନ୍ଧିବେ। ଘୋଡ଼ ସରି ସାରିଲା ପରେ ପୁନର୍ବାର ଜାମା ଲାଗି। ଆଉ ବସନ୍ତ ପଞ୍ଚମୀ ଯେଉଁ କଥା ରହିଛି, ଯେତେବେଳେ ଆପଣ ଜାଣିବେ ଦୋଳ ପୂର୍ଣ୍ଣିମା, ସେ ଦୋଳ ପୂର୍ଣ୍ଣିମା ବେଳକୁ ମହାପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଶୀତ ଛାଡ଼ିବ ଆଜ୍ଞା। ଶୀତ ଏବେ ସ୍ୱଳ୍ପ ସ୍ୱଳ୍ପ ଶୀତ ଆସୁଛି, ସେଥିପାଇଁ ମହାପ୍ରଭୁଙ୍କର ବ୍ୟବସ୍ଥା ମଧ୍ୟ ରହିଛି। କାଲିଠାରୁ ମଧ୍ୟ ନିଶ୍ଚିତ ଭାବରେ ଯେଉଁମାନେ ଶୀତ କରୁନଥିଲା ବୋଲି କହୁଥିଲେ, ସେମାନେ ମଧ୍ୟ ଅନୁଭବ କରିବେ ନା ହଁ, ମହାପ୍ରଭୁ ଘୋଡ଼ ଲଗେଇଲା ମାନେ ଶୀତ ସମସ୍ତଙ୍କୁ ହୋଇଥାଏ ଆଜ୍ଞା। ଦଣ୍ଡବତ ପ୍ରଣାମ ଭକ୍ତଟିଏ କରୁଛି, ଆପଣମାନେ ଦେଖୁଛନ୍ତି। ଆହା, ଦଣ୍ଡବତ ପ୍ରଣାମ ଅର୍ଥାତ୍ ସାଷ୍ଟାଙ୍ଗ ପ୍ରଣିପାତ। ଆଣ୍ଠୁ ମାଡ଼ି ଜଣେ ବସି ଭକ୍ତଟିଏ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦଣ୍ଡବତ ପ୍ରଣାମ କଲା। ତାର ସମସ୍ତ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଭୂମିଗତ ହୋଇଥାଏ। ଏ ହେଉଛି ସାଷ୍ଟାଙ୍ଗ ପ୍ରଣିପାତ ବୋଲି କୁହାଯାଇଥାଏ। ଏ ସାଷ୍ଟାଙ୍ଗ ପ୍ରଣିପାତ କେବଳ ପୁରୁଷଙ୍କର ପାଇଁ, ନାରୀଙ୍କର ପାଇଁ ନୁହଁ। ଅନେକ ମଧ୍ୟ ଆସୁଛନ୍ତି ନାରୀମାନେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏ ଶାସ୍ତ୍ରର ବିଧାନରେ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କେତେକାଂଶରେ ତାକୁ ମାନିବା କଥା। ଯେଉଁମାନେ ଜାଣିନାହାନ୍ତି ସେଭଳି ଭାବରେ ଦେଖା ଶିଖା ଓଡ଼ିଶା ବୋଲି କୁହାଯାଇଥାଏ। ଯାହା ଦେଖିଲେ ଆଜ୍ଞା ସେୟା କରିବେ, ଯାହା ଶିଖିଛନ୍ତି ସେୟା ନିଶ୍ଚିତ ଭାବରେ କରିବେ, ଆଉ ସମସ୍ତଙ୍କୁ କହିବେ ହଁ ଏଇଟା ଭଲ। କିନ୍ତୁ ଜାଣିବା କଥା, ଜାଣ ବୁଝ ତାପରେ କର, ସବୁଠୁ ଭଲ। ଜାଣିକି ନ ବୁଝିକି କଲେ ଯେପରି ଭାବରେ ଆପଣ କହିବେ, ଯଦି ଲୁଣ ଜାଗାରେ ଆପଣ ଯଦି ଲୁଣ ଭଳି ଦେଖାଯାଉଥିବା ପଦାର୍ଥକୁ ପକେଇବେ ତାହେଲେ କ'ଣ ହେବ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଚିନି ଜାଗାରେ ଆପଣ ଚିନି ନ ପକେଇକି ଆପଣ କ୍ଷୀରି କରୁଛନ୍ତି, ଆପଣ ସେଠି ଲୁଣ ପକେଇବେ, ତାହେଲେ କ'ଣ ହେବ? ଏ ସ୍ୱାଦ ଆସିବ କି? କ୍ଷୀରିଟା କ୍ଷୀରି ହେବ ତ ନା ଯାଉ ହେଇଯିବ? ଯାଉ ହିଁ ହେଇଯିବ। ଆପଣ ଯେତେ କ୍ଷୀର ପକାନ୍ତୁ, ଯେତେ ଆପଣ ଯାହା ପକାନ୍ତୁ, ସେ କଦାପି ମଧ୍ୟ ମିଠା ନ ହେବା ପର୍ଯ୍ୟନ୍ତ ସେ ହିଁ କ୍ଷୀରି ହୁଏ ନାହିଁ। ସେଭଳି ଭାବର ସହିତ ଇଏ ସମସ୍ତ ପ୍ରକାରର ଜାଣିବା କଥା। ଯିଏ ଜାଣନ୍ତି ସେ ବୁଝିପାରନ୍ତି ଆଜ୍ଞା। ସେଥିପାଇଁ ଦେଖା ଶିଖା ହୋଇକି କିଛି ହୁଏ ନାହିଁ ଆଜ୍ଞା। ସବୁ କଥାର ରହିଛି କିଛି ନା କିଛି ତତ୍ତ୍ୱ ରହିଛି। ଗୁରୁ ବିହୁନେ କି ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ? ଗୁରୁ ଯଦି ନ କଲେ ଦିବ୍ୟ ଜ୍ଞାନ ପାଇ ହୁଏ ନାହିଁ। ସେଥିପାଇଁ ତ ରାମଚରିତ ମାନସରେ ମଧ୍ୟ କୁହାଯାଇଛି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା ଭବନିଧି ତରି ହୁଏ ନାହିଁ। ସେଥିପାଇଁ ଗୁରୁଙ୍କୁ ନିଶ୍ଚିତ ଭାବରେ, ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଗୁରୁଙ୍କୁ ଧରିବାକୁ ପଡ଼ିଥାଏ। ଏ ସମସ୍ତ ପ୍ରକାରର ଶାସ୍ତ୍ରର ପ୍ରମାଣ ସହିତ ଆପଣଙ୍କୁ ବୁଝେଇ ଦେବେ, ଏଇଟା କଲେ ଭଲ, ଏଇଟା କଲେ ଖରାପ। ଯେପରି ଭାବରେ ପିତାମାତା ଆମକୁ କ'ଣ କହିଦିଅନ୍ତି ନା ଏଇ ବାଟରେ ଯାଅ ଭଲ, ଶୀଘ୍ର ପହଞ୍ଚିବ, ସମସ୍ତ ପ୍ରକାରର କଣ୍ଟା ନାହିଁ, କାହିଁକିନା ଯାଇଛନ୍ତି, ଦେଖିଛନ୍ତି, ବୁଝିଛନ୍ତି, ତାପରେ ଯାଇକି ଆପଣଙ୍କୁ କହୁଛନ୍ତି। ଆପଣ କିନ୍ତୁ ମାନିବାକୁ ନାରାଜ। ସେଥିପାଇଁ ଗୁରୁ ହିଁ ନିଶ୍ଚିତ ଭାବରେ କରିବା ଦରକାର। ଆଉ ଗୁରୁ କୌଣସି ପ୍ରକାରର ଆପଣ କହିବେ ଏଙ୍କର ନାଁ ଅଛି, ଏଙ୍କୁ ଗୁରୁ କରିବା, ଏକୁ ସମସ୍ତେ ଜାଣିଛନ୍ତି ତାଙ୍କୁ ଗୁରୁ କରିବା, ତା ନୁହଁ ଆଜ୍ଞା। ସେଠି ଗୁରୁ କରୁନାହାନ୍ତି, ଆପଣ ବ୍ୟବସାୟ କରୁଛନ୍ତି। ଗୁରୁ ହେଉଛି ଜ୍ଞାନ ରୂପକ ଆଜ୍ଞା। ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ଦୂରୀଭୂତ କରିଦିଅନ୍ତି ସେ ହେଉଛନ୍ତି ଗୁରୁ। ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି ଅନ୍ନଦାତା ଭେତାତା ପ୍ରଞ୍ଚେତି ଗୁରୁସ୍ମୃତା।
ଅବଧୂତଙ୍କର ଅନେକ ଗୁରୁ ଅଛି, ଅନେକ ଗୁରୁ କରିଛନ୍ତି ସେଭଳି ଭାବରେ, କିନ୍ତୁ ତାଙ୍କର ଦୀକ୍ଷା ଗୁରୁ ତ ଜଣେ ନିଶ୍ଚିତ ଭାବରେ। ସେଭଳି ଭାବରେ ଆମେ ମଧ୍ୟ ସେଇଭଳି ଭାବରେ ଗୁରୁ ମାନିବା। ସମସ୍ତଙ୍କ ଠାକୁର ତ ଆମେ ଶିକ୍ଷା ଅନୁଭବ କରୁଛନ୍ତି, କିଛି ନା କିଛି ଶିଖୁଛନ୍ତି, ସିଏ ଆମର ସେଇ ଶିକ୍ଷାର ଗୁରୁ। କିନ୍ତୁ ଆମକୁ ଭଲ ବାଟରେ ନେବା ପାଇଁ ମଧ୍ୟ ଗୁରୁ ଦରକାର, ଭଲ ବାଟ ଯିବା ପାଇଁ ମଧ୍ୟ ଗୁରୁ ଦରକାର। ସେଥିପାଇଁ ଆମେ ଭଲ ବାଟରେ ଯଦି ଯିବା, ତାହେଲେ ଆମକୁ ଅଙ୍କୁଶ ରୂପକ ସେ ଗୁରୁଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କୁ ଆପଣ ଜଣାନ୍ତୁ, ପ୍ରଭୁ ମୋତେ ଆପଣ ହିଁ ଗୁରୁ ପ୍ରଦାନ କରିଦିଅନ୍ତୁ। କାହିଁକିନା ମନୁଷ୍ୟ ସଦାସର୍ବଦା ଦେଖିଥାଏ ଆଜ୍ଞା, କ'ଣ ଦେଖେ ନା ନିଜର ଭୁଲ ଦେଖେନି, ପରର କେବଳ ଭୁଲ ଦେଖେ, ପରର ସଦାସର୍ବଦା ଭୁଲ ଦେଖେ। ଆଉ ଯିଏ ପରର ଭୁଲ ଦେଖେ ସେ କଦାପି ମଧ୍ୟ ଆଗକୁ ଯାଇପାରେ ନାହିଁ, କାହିଁକି ନା ଭୁଲ ଦେଖିବା ତାର ଅଭ୍ୟାସ ହୋଇଯାଇଥାଏ। ଆଉ ଭୁଲ ଦେଖି ଦେଖି ନିଜେ ମଧ୍ୟ ତା ଭିତରେ ସେ ପଡ଼ିଯାଇଥାଏ, ଭୁଲ କରିବା ପାଇଁ ଇଚ୍ଛା କରେ। ଯଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ସେଥିପାଇଁ ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ସିଏ ହିଁ ଗୁରୁ ପ୍ରଦାନ କରିଦେବେ। ଆଉ ସିଏ ଯେଉଁ ଗୁରୁ ପ୍ରଦାନ କରିବେ, ସେ ଜୀବ ନିଶ୍ଚିତ ଭାବରେ ମୁକ୍ତି ହୋଇଯିବା ପାଇଁ ପନ୍ଥା ହିଁ ଖୋଲି ଦିଅନ୍ତି। କାହିଁକିନା ଇଏ ହେଉଛି ଗୁରୁ ହେଉଛନ୍ତି, ଯଦି ଉଦ୍ଧାର ନ କରିପାରିବେ ନା, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ପଡ଼ିଯିବେ ପୁନର୍ବାର ଗାତରେ। ଯେଉଁ ଲୋକଟି ଗାତରୁ ଉଠେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ସେଇ ଲୋକଟି ଯଦି ଆପଣଙ୍କୁ ନ ଉଠେଇ ପାରିଲା, ଆପଣ ତାକୁ ଜାବୁଡ଼ିକି ଧରିଛନ୍ତି, ଆଉ ନିଶ୍ଚିତ ଭାବରେ ସେ ତାର ବଳ କୌଶଳ ଭିତରେ ଆପଣଙ୍କୁ ନ ଉଠେଇ ପାରିଲା, ତାହେଲେ କ'ଣ ହେବ? ନିଜେ ମଧ୍ୟ ଗାତରେ ନିଶ୍ଚିତ ଭାବରେ ପଡ଼ିଯିବ। ଆପଣ ତ ବଳ ମୁତାବକ ତାଙ୍କୁ ଧରିଛନ୍ତି ନା। ଏଇଭଳି ଭାବର ସହିତ ସେଥିପାଇଁ ଶିଷ୍ୟ ତ ଅନେକ ମିଳିବେ ଆଜ୍ଞା, ଶିଷ୍ୟ ଅନେକ ମିଳିଯିବେ ଆଜ୍ଞା, କିନ୍ତୁ ଉପଯୁକ୍ତ ଶିଷ୍ୟ ସମସ୍ତଙ୍କୁ ପ୍ରାପ୍ତି ହୁଅନ୍ତି ନାହିଁ। ଆହା, ମହାପ୍ରସାଦର ଦର୍ଶନ କଳା କୁଡ଼ୁଆରେ ଧରି ଓଝିଆ ମାନଙ୍କର ଦ୍ୱାରା ମହାପ୍ରସାଦ ଆମେ ଦେଖିପାରୁଛନ୍ତି। ମହାପ୍ରସାଦ ଦର୍ଶନ କରିଦେଲେ ମଧ୍ୟ ମୁକ୍ତି ମିଳିଯାଇଥାଏ। ସଂସାରରେ ଏଭଳି ଭାବରେ କୌଣସି ପ୍ରକାରର ନାହିଁ ଯେ ଆଉ କାହାର ଦର୍ଶନ କରିଦେଲେ ମୁକ୍ତି ମିଳିଯିବ, କେବଳ ମହାପ୍ରଭୁଙ୍କର, କେବଳ ମହାପ୍ରଭୁଙ୍କର, ଆଉ କେହି ନୁହଁ। ସେଥିପାଇଁ ମହାପ୍ରଭୁଙ୍କୁ ଧ୍ୟାନ କରିବା, ମହାପ୍ରଭୁଙ୍କର ଚିନ୍ତନ କରିବା, ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ। ମଧ୍ୟାହ୍ନ ସମୟ, ଏ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର କଥା ଶୁଣିବାର ଗୋଟିଏ ଭଲ ଉପାୟ, ଭଲ କଥାଟିଏ ରହିଛି। କାହିଁକି ନା ତିନି କାଳ ସନ୍ଧ୍ୟା, ସକାଳ, ମଧ୍ୟାହ୍ନ ଆଉ ହେଉଛି ସନ୍ଧ୍ୟା, ଏ ତିନି ତ୍ରିକାଳ ସନ୍ଧ୍ୟା ବୋଲି କୁହାଯାଇଛି। ବ୍ରାହ୍ମଣମାନଙ୍କର ତ୍ରିକାଳ ସନ୍ଧ୍ୟା ଅଛି, ସନ୍ନ୍ୟାସୀମାନଙ୍କର ଚତୁର୍କାଳ ସନ୍ଧ୍ୟା ଅଛି, ସମସ୍ତଙ୍କର ସନ୍ଧ୍ୟା ବିଧାନ ଅଛି। ସନ୍ଧ୍ୟା ନୁହଁ ଯେ ସନ୍ଧି ସମୟ ହେଉଛି ସନ୍ଧ୍ୟା, ଅର୍ଥାତ୍ ଯେପରି ଭାବରେ ସୂର୍ଯ୍ୟ ଚନ୍ଦ୍ର ଯାଉଛନ୍ତି, ସୂର୍ଯ୍ୟ ଆଗମନ କରୁଛନ୍ତି, ହେଉଛି ସନ୍ଧି ସମୟ। ସେଭଳି ଭାବରେ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟ ମଧ୍ୟ ସନ୍ଧ୍ୟା ସମୟ, ଦିନ ଯାଉଥିବ ରାତି ଆସୁଥିବ। ମଧ୍ୟାହ୍ନ ହେଉଛି କ'ଣ ନା ଦିନର ଅଧା, ଆଉ ସେଭଳି ଭାବରେ ରାତିର ଅଧାକୁ ମଧ୍ୟାହ୍ନ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ତ୍ରିକାଳ ସନ୍ଧ୍ୟା ଭିତରେ ଆମେ ଗୋଟିଏ ସନ୍ଧ୍ୟା ଅର୍ଥାତ୍ ଏ ମଧ୍ୟାହ୍ନ ସନ୍ଧ୍ୟାରେ ଉପନୀତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ହେଉଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଇଚ୍ଛା ଭାବି ଆମେ ମହାପ୍ରଭୁଙ୍କର ନାମକୁ ଗ୍ରହଣ କରିବା। କାହିଁକିନା କୁହାଯାଇଛି ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ସର୍ବତ୍ର ହରି ଗୀୟତେ। ସେଥିପାଇଁ ସକାଳ ସମୟରେ ମହାପ୍ରଭୁଙ୍କର ତ ନାମ ନେଉଛନ୍ତି, ମଧ୍ୟାହ୍ନ ସମୟରେ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ନେବା ଆଉ ଜଗନ୍ନାଥଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏ ପାପ ତାପରୁ ଆମେ ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରିବା ମହାପ୍ରଭୁଙ୍କର ନାମକୁ ଗ୍ରହଣ କରି। ଜୟ ଜଗନ୍ନାଥ ନୀଳଗିରିପତି ବୋଲି କୁହାଯାଇଛି, ସେଇ ନାମକୁ ମହାପ୍ରଭୁଙ୍କର ଆସନ୍ତୁ ଗ୍ରହଣ କରିବା। ନୀଳଗିରିପତି ଆମ ଉପରକୁ ସେ ସଦଉପାଯୋଗ ସଦ ରାସ୍ତା ଦେଖାନ୍ତୁ, ଆମେ ନିଶ୍ଚିତ ଭାବରେ ସଦ ରାସ୍ତାରେ ଗମନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ କାର୍ଯ୍ୟସୂଚୀ ଦେଖିବା।